ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ଏମିତି ଆସେ ମଝିରେ ମଝିରେ କି ସାର୍, ଆମେ ସବୁବେଳେ ଦୁଃଖ ପାଉଛେ, ସବୁବେଳେ କେହି ବେଳେ ସୁଖ ମିଳୁନାହିଁ, ସବୁବେଳେ ହଇରାଣ ହରକତ ହେଉଛେ, କେମିତି ଜୀବନରେ ଆମେ ସକ୍ସେସ୍ ପାଇବା, କେମିତି ଆମେ ସବୁବେଳେ ଉନ୍ନତି କରିବା? କିନ୍ତୁ ଆଜି ସେ ବିଷୟର ଟପିକ୍ ନାହିଁ। ଆଜି ଯେଉଁ ଟପିକ୍ ଅଛି, ମୁଁ କହିବା ପାଇଁ ଚାହୁଁଛି 10ଟି ବୋକା, ବୋକା ମାନେ 10ଟି ଉପଦେଶ ଆପଣ ଯଦି ମାନିକି ଚାଲିବେ ତାହେଲେ ଜୀବନରେ କେବେ ବି ଦୁଃଖ ପାଇବେନି। ଏବଂ ଯଦି ବା ଆପଣ ଏଇ ଭୁଲ ଆପଣ କରୁଥିବେ, ନିଶ୍ଚିତ ସେ ଭୁଲକୁ ପରିବର୍ତ୍ତନ କରିନିଅନ୍ତୁ, ଦେଖିବେ କେବେ ବି ଆପଣଙ୍କର ଜୀବନର ଦୁଃଖ ଆସିବ ନାହିଁ। ପ୍ରଥମ ନମ୍ବର ଯେଉଁଟା କହିବା ପାଇଁ ଚାହୁଁଛେ, ଆପଣମାନଙ୍କୁ ମନେ ରଖନ୍ତୁ, ମଣିଷ ସମାଜରେ 10 ପ୍ରକାର ଉଲୁ କର୍ମ କରିଥାନ୍ତି। ମଣିଷ ଜନ୍ମରେ 10 ପ୍ରକାର ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ବୋକା ହୁଅନ୍ତି ଏବଂ ଦୁଃଖ ପାଆନ୍ତି। ଅର୍ଥାତ୍ ବଡ଼ ଲୋକଙ୍କୁ ଯିଏ ଟେକେ, ପ୍ରଥମରେ ମନେ ରଖନ୍ତୁ, ଯେଉଁ ଲୋକ ଦେଖିବେ ବଡ଼ ଲୋକମାନଙ୍କୁ ଟେକୁଥିବେ, ଆଠୁ ବୋକା ଦୁନିଆରେ ଆଉ କୌଣସି ଲୋକ ନଥିବେ। ଯେଉଁ ବ୍ୟକ୍ତି ଖସାମତିଆ ବଡ଼ ଲୋକଙ୍କୁ ଟେକି ରଖିଥାନ୍ତି, କିନ୍ତୁ ଶେଷରେ ସେଇମାନେ ହିଁ ଠକାମିରେ ପଡ଼ନ୍ତି। ଯେଉଁମାନଙ୍କୁ ଆପଣ ଟେକି ରଖିବେ, ଆପଣ ବହୁତ ଭଲ, ଆପଣ ଶେଷରେ ଆପଣ ହିଁ ଠକାମିରେ ପଡ଼ିବେ, ଆପଣ ହଇରାଣ ହରକତ ପଡ଼ନ୍ତି। 2 ନମ୍ବର, ଭଉଣୀ ଘରେ ଭାଇ। ମନେ ରଖନ୍ତୁ, ଯଦି ଆପଣଙ୍କର ଭଉଣୀ ଅଛନ୍ତି, ଯେଉଁ ବ୍ୟକ୍ତି ଭଉଣୀ ଘରେ ଯାଇ ମାମଲତିକାର କରନ୍ତି, ଶେଷକୁ ନିଜେ ଠକି ଯାଆନ୍ତି। ମନେ ରଖନ୍ତୁ, ଆପଣ ଯଦି ଭଉଣୀ କେଉଁଠି ମ୍ୟାରେଜ୍ କରିଛନ୍ତି, ଭୁଲରେ ବି ସେଠି ମାମଲତିଗିରି କରିବେନି, ନହେଲେ ନିଜେ ହିଁ ହଇରାଣ ହରକତ ହେବେ ଏବଂ ନିଜେ ଅପମାନ ମଧ୍ୟ ହେବେ। ତୃତୀୟ ନମ୍ବର, ପର ପାଇଁ ଯିଏ ଜାମିନ ହୁଏ। ବହୁତ ଲୋକ ମଧ୍ୟ ଅଛନ୍ତି ଏମିତି ବି କରିବେ, ନିଜ ସାଙ୍ଗସାଥି ପାଇଁ ହଉ କିମ୍ବା ଏମିତି କାହା ପାଇଁ ହଉ, ଜାମିନରେ ଆଣନ୍ତି ଲୋକମାନଙ୍କୁ। ଯେଉଁ ବ୍ୟକ୍ତି ପର ପାଇଁ ଜାମିନ ହୁଅନ୍ତି, ଶେଷରେ ହାରାସା ସେଇମାନେ ହୁଅନ୍ତି। ଆପଣ ଯଦି କାହାଠୁ ଜାମିନରେ ଆଣିବେ କୌଣସି କୋର୍ଟ କଚେରୀ ମାମଲାରେ କି ଯାହା ବି ହଉ, ସେଥିରେ ଅପମାନ ଆପଣ ହେବେ। ଦରକାର ପଡ଼ିଲେ ସେ ଲୋକ ତ ଫେରାର ହେଇଯିବ କି ପଳେଇଯିବ କୁଆଡ଼େ, ଆପଣ ହିଁ ଅସୁବିଧାରେ ପଡ଼ିବେ। ତ ସେଥିପାଇଁ କେବେ ବି କାହାର ଜାମିନ ହେବେ ନାହିଁ ଜୀବନରେ, ନହେଲେ ଅସୁବିଧାରେ ପଡ଼ିବେ। 4 ନମ୍ବର, ପର ପାଇଁ ଯିଏ ଉଦ୍ଧାର କରେ। ବହୁତ ଲୋକଙ୍କୁ ବି ଏମିତି ବି ଅଛି ଯେଉଁମାନଙ୍କ ପାଖରେ ଗୋଟେ ଟଙ୍କା ନଥିବ, କିନ୍ତୁ ଉଦ୍ଧାର କରି ଆଣି ଆପଣ ସାଙ୍ଗସାଥି ବନ୍ଧୁବର୍ଗକୁ ସାହାଯ୍ୟ ସହଯୋଗ କରିଥିବେ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, କେବେ ବି ଭୁଲରେ ଉଧାର ଧାର କରିକି କେବେ ବି କାହାକୁ ସାହାଯ୍ୟ ସହଯୋଗ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ହିଁ ହଇରାଣ ହେବେ ଏବଂ ଆପଣଙ୍କର ଧନ ଅଭାବ ହେବ। ଯେଉଁ ବ୍ୟକ୍ତି ଧନ ପାଖରେ ନାହିଁ, ଅନ୍ୟଠାରୁ ଆଣି ଧାର କରି ପରକୁ ଦିଅନ୍ତି, ଶେଷରେ ତା ସହିତ ମତାନ୍ତର ହେବ, ଝଗଡ଼ା ହେବ, କଳି ଝଗଡ଼ା ନିଶ୍ଚିତ ହେବ। ତ ଭୁଲରେ ବି ମଧ୍ୟ କାହାକୁ ଉଧାର କରିକି ଟଙ୍କା ଧାର କରଜ ଦେବେ ନାହିଁ। 5 ନମ୍ବର, ପରଗଡ଼ିଆରେ ଯିଏ ମାଛ ଛାଡ଼େ। ଆପଣମାନେ ମନେ ରଖିଥିବେ, ଯଦି ଆପଣ ପରଗଡ଼ିଆରେ ନେଇକି ମାଛ ଛାଡ଼ିବେ, ତାହେଲେ ମଧ୍ୟ ସେ ଆଠୁ ବ୍ୟକ୍ତି ମୂର୍ଖ ବ୍ୟକ୍ତି ଆଉ ଦୁନିଆରେ ନାହିଁ। କାରଣ ପରଗଡ଼ ମାଛ ଛାଡ଼ିଲେ ସେ ମାଛଟା ତାଙ୍କର ହେବ, ଆପଣଙ୍କର କେବେ ହେବ ନାହିଁ। ତାମାନେ ଅନ୍ୟ କାହାରି ଜାଗାରେ ଆପଣ ଯଦି ନିଜେ ମାମୁଲତିଗିରି କରିବେ, ତାହେଲେ ଆପଣ ଅପମାନ ହେବେ। 6 ନମ୍ବର, ଭାରିଜାକୁ ଯିଏ ଗୁପ୍ତ କଥା କୁହେ। ଏ ଜୀବନ ମନେ ରଖନ୍ତୁ, ଯଦି ଆପଣଙ୍କ ଲାଇଫରେ ଯଦି କିଛି ସମସ୍ୟା, ଯାହା ବି ଗୁପ୍ତ କଥା ଘଟଣା ଘଟିଛି, କେବେ ବି ଆପଣ ସ୍ତ୍ରୀକୁ କହିବେ ନାହିଁ। କାରଣ ଯଦି ଆପଣ କହିବେ, ଏମିତି ବି ସମୟ ଆସିବ ଯେଉଁଦ୍ୱାରା କି ଆପଣ ହିଁ ଅପମାନ ହେବେ। ଆପଣଙ୍କର ଗୁପ୍ତ କଥା ଯଦି ଆପଣ ସ୍ତ୍ରୀ ପାଖରେ କହିବେ, ଆପଣ ଅପମାନ ହେବେ ଏବଂ ଦରକାର ପଡ଼ିଲେ ବି ଆପଣଙ୍କୁ ସେ ହଇରାଣ ହରକତ କରିକି ଆପଣଙ୍କୁ ଲଜ୍ଜା ଆସିବ ଏବଂ ଆପଣ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଭୁଲରେ ବି କେବେ ବି ନିଜ ସ୍ତ୍ରୀକୁ ଗୁପ୍ତ କଥା ଆପଣଙ୍କର କହିବେ ନାହିଁ। 7 ନମ୍ବର, ଘର ଜଇଁଆ ବହୁତ ଲୋକ ବି ହୁଅନ୍ତି। ଘର ଜୋଇଁ ଯେଉଁମାନେ ରହିଥିବେ, ସେମାନଙ୍କୁ ଯଦି ଆପଣ ରାଗନ୍ତି, ସେମାନଙ୍କୁ ଶେଷରେ ଅପମାନିତ ହେବାକୁ ପଡ଼େ। କାରଣ ଘର ଜୋଇଁଆ ଲୋକକୁ କେହି ଡାକନ୍ତି ନାହିଁ, କେହି ପଚାରନ୍ତିନି କି ତାଙ୍କୁ କେହି ସମ୍ମାନ ବି ଦିଅନ୍ତିନି। ତ ନିଶ୍ଚିତ ଘର ଜିଆଁ ଯେଉଁମାନେ ବି ଅଛନ୍ତି, ସେମାନେ ନିଜେ ଫିଲ୍ କରିପାରୁଥିବେ। ଆଜିକା ଡେଟ୍ରେ ସେମାନଙ୍କର ଭ୍ୟାଲୁ ହିଁ କିଛି ନଥାଏ, ସେମାନଙ୍କୁ କିଏ ପଚାରି ହିଁ ନାହାନ୍ତି। 8 ନମ୍ବର, ଭାରିଜାକୁ ଯିଏ ହାଟକୁ ପଠାଏ। ବହୁତ ଲୋକ ଏମିତି ବି ଅଛନ୍ତି, ନିଜେ ଠକାମି ଯିବେ ନାହିଁ ମାର୍କେଟ ଏବଂ ନିଜ ସ୍ତ୍ରୀକୁ ପଠାଇଦେବେ ମାର୍କେଟିଂ କରିବା ପାଇଁ। ଏହା ବହୁତ ଭୁଲ। ଆଠୁ ମୂର୍ଖ ଆଉ ଦୁନିଆରେ କେହି ନଥିବେ। ଯେଉଁ ସ୍ତ୍ରୀ ତା ସ୍ୱାମୀ ତା ସ୍ତ୍ରୀକୁ ବଜାରକୁ ସଉଦା ପାଇଁ ପଠାଏ, ସେ 8 ନମ୍ବର ବୋକା ବୋଲି ଜଣାପଡ଼େ। ତ ନିଶ୍ଚିତ ଆପଣ ମନେ ରଖନ୍ତୁ, କେବେ ବି ନିଜ ସ୍ତ୍ରୀକୁ ମାର୍କେଟିଂ କରିବା ପାଇଁ କିମ୍ବା ସଉଦା କିଣିବା ପାଇଁ ପଠାଇବେ ନାହିଁ, କାରଣ ସଉଦା ମାର୍କେଟିଂ ଏଟା ଆପଣଙ୍କର କାମ, ଆପଣ ହିଁ କରିବା ଦରକାର। 9 ନମ୍ବର, ଚୋରକୁ କହିବେ ନାହିଁ କେବେ ସାଧୁ। ମନେ ରଖନ୍ତୁ, ଚୋରକୁ ଯଦି ଆପଣ କହିବେ ସାଧୁ, ତାହେଲେ ସେଇ ହିଁ ଲୋକ ଦିନେ ଆପଣଙ୍କୁ ହଇରାଣ ହରକତ କରିବ, ଦରକାର ପଡ଼ିଲେ ଆପଣଙ୍କ ଘର ହିଁ ଚୋରି ହେଇଯିବ। ଯେଉଁ ବ୍ୟକ୍ତି ଚୋରକୁ ପରାମର୍ଶ ଦିଅନ୍ତି, ସାଧୁ ଧନକୁ ହରଣ କରି ନେଇ ଆସେ, ସେ 8 ନମ୍ବର ବୋକା, 9 ନମ୍ବର ବୋକାମି। ତ ନିଶ୍ଚିତ ଆପଣମାନେ ମନେ ରଖନ୍ତୁ, କେବେ ବି ଭୁଲରେ ବି ଚୋରକୁ ସାଧୁ ଯଦି କହିବେ, ସେ ହିଁ ଆପଣଙ୍କୁ ହଇରାଣ ଆଗୁତୁରା କରିବ। 10 ନମ୍ବର, ଗଞ୍ଜା ମଦ ଅଫିମର ବଶ। ଯଦି ଆପଣ ନିଶା ଦ୍ରବ୍ୟର ବଶବର୍ତ୍ତୀ ହେଇଥିବେ, ତାହେଲେ ଅକାଳ ଶରୀରକୁ ନଷ୍ଟ କରିଥାନ୍ତି। କାରଣ ମଣିଷ ଜୀବନର ଏମିତି ବି ସିଚୁଏସନ୍ ଅଛି କି ମଣିଷ ନିଜ ଦେହକୁ ସବୁବେଳେ ଯତ୍ନ ନେବା ଦରକାର, ନା ତାକୁ ସବୁବେଳେ ଖରାପ କରିବା ଦରକାର। କାରଣ ଯଦି ନିଶା ଦ୍ରବ୍ୟ, ପାଣି ଏସବୁ ଜିନିଷ ବ୍ୟବହାର ଆପଣ କରୁଥିବେ, ତାହେଲେ ଏହାଦ୍ୱାରା ଆପଣଙ୍କର କ୍ଷତି ହେବ, ଆପଣ ରୋଗରେ ପଡ଼ିବେ, ଆପଣ ହଇରାଣ ହରକତରେ ପଡ଼ିବେ। ତା ସହିତ ଏସବୁ ହେଲା 10ଟି ତାର ହେଲା ମଣିଷର ନୀତି। ଏଇ ନୀତି ଯଦି ଆପଣ ଫଲୋ କରିବେ, ତାହେଲେ ଜୀବନର କେବେ ବି ଦୁଃଖ ଆପଣ ପାଇବେ ନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତଙ୍କୁ, ଭିଡ଼ିଓକୁ ଦେଖୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଆପଣମାନଙ୍କୁ ପ୍ରଥମରୁ କହିଛି, ଯେକୌଣସି କର୍ମ କରିବା ଆଗରୁ ଆପଣଙ୍କୁ ମାପିଚୁପି କରିବା ପାଇଁ ପଡ଼ିବ। ଏଟା ହେଉଛି କଳିଯୁଗ। ଏଠି ଯଦି ଆପଣ ଦୟା, ଅତି ଦୟା, ଅତି ଦୟାବାନ ଦେଖେଇବେ, ଆପଣ ହିଁ ହଇରାଣ ହରକତରେ ପଡ଼ିବେ। ତ ଯେତିକି ଦୟା ଦେଖେଇବା କଥା ସେତିକି ଦେଖାନ୍ତୁ, ଯେତିକି ଦାନ ପୁଣ୍ୟ କରିବା କଥା କରନ୍ତୁ। ନହେଲେ ଏମିତି ବି ସିଚୁଏସନ୍ ବି ଆସିବ, ବହୁତ ଲୋକଙ୍କର ମଧ୍ୟ ହେଇଛି, ବହୁତ କଲ୍ ବି ମଝିରେ ମଝିରେ ଆସେ କି ସାର୍, ମୁଁ ଜଣଙ୍କ ପାଇଁ ଲୋନ୍ ଧାରିତା କଲି, ସେ ଲୋକ ସୁଝୁନି, ମୁଁ ସୁଝୁଛି। ତ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ଯଦି ଆପଣ ସାହାଯ୍ୟ କରିବାର କେପାବିଲିଟି ଆପଣଙ୍କ ପାଖରେ ନାହିଁ, ତ ଅନ୍ୟ ଜଣ ପାଇଁ କ'ଣ ପାଇଁ ଆପଣ ଉଧାର ଧାର କରୁଛନ୍ତି କିମ୍ବା କାହିଁକି ତାଙ୍କୁ ଟଙ୍କା ଦେଉଛନ୍ତି, ଯେଉଁଦ୍ୱାରା କି ଆପଣ ପୁଣି ହଇରାଣ ହରକତରେ ପରିବେ? ତା ସହିତ ଆଉ ଗୋଟେ ଜିନିଷ ଜୀବନରେ ମନେ ରଖିବେ, ସାଙ୍ଗ, ଦୋସ୍ତି, ବନ୍ଧୁ ବର୍ଗ ସେସବୁ ସମ୍ପର୍କରେ ରହିବା ଦରକାର। ଯଦି ପଇସା ପତ୍ର ମାମଲାରେ ଆପଣ ରଖିବେ, ତାହେଲେ ମଧ୍ୟ ଆପଣଙ୍କର ବନ୍ଧୁତା କଟିବ, ସମ୍ପର୍କ କଟିବ, ଝଗଡ଼ାଝାଟି ହେବ, ଏମିତି ବି ସିଚୁଏସନ୍ ହେବ ଯେଉଁଦ୍ୱାରା କି ସମ୍ପର୍କ ହିଁ ଆଉ ରହିବ ନାହିଁ। ତ ନିଶ୍ଚିତ ଏସବୁ ଜିନିଷ ଟିକେ ଧ୍ୟାନ ଦେବେ। ତା ସହିତ ଯେଉଁ ଟିପ୍ସ ଗୁଡ଼ା ଆପଣଙ୍କୁ କହିଲି, 10ଟି ଟିପ୍ସ, ତାକୁ ମଧ୍ୟ ଆପଣ ନିହାତି ଜାଣିପାରିବେନି ଆପଣଙ୍କର କେଉଁଟା କେଉଁ ଭୁଲ ହେଉଛି। ଯଦି ଏସବୁ ଭୁଲ ଭାଲ ଅଛି, ତାକୁ ଠିକ୍ କରିନିଅନ୍ତୁ। ତା ସହିତ ମଣିଷ ଜୀବନର ମନେ ରଖନ୍ତୁ, ଦୁଃଖ ତ ସବୁବେଳେ ଆସିବ, ସୁଖ କିଞ୍ଚିତ ମାତ୍ରାରେ ମିଳିଥାଏ, କିନ୍ତୁ ଦୁଃଖ ସବୁବେଳେ ଆପଣଙ୍କ ପାଖାପାଖି ଥିବ। କିନ୍ତୁ ସୁଖ ଯେଉଁ 5 ମିନିଟ୍, 10 ମିନିଟ୍ ଯେତେବେଳେ ଯାହା ମିଳୁଛି, ତାକୁ ସୁଖରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ସବୁବେଳେ ପ୍ରୟାସ କରନ୍ତୁ, ଟାର୍ଗେଟ୍ ରଖନ୍ତୁ ଜୀବନରେ କ'ଣ କରିବେ କ'ଣ ନାହିଁ, ତାହେଲେ ଜୀବନରେ ମଧ୍ୟ ଆପଣ ସକ୍ସେସ୍ ହେବେ। ଆଉ ଯଦି ଟାର୍ଗେଟ୍ ନ କରିକି ଖାଲି ଦୌଡ଼ିବେ, ମରିଚିକା ପଛରେ କିଛି ଲାଭ ନାହିଁ। ଟଙ୍କା ପଛରେ ଦୌଡ଼ିଲେ ଆଜ୍ଞା ସବୁ ହେବ ନାହିଁ। ଦିନେ ନା ଦିନେ ଆପଣ ଭଗବାନଙ୍କୁ ମଧ୍ୟ ମନ୍ଦିର ଯିବା ପାଇଁ ପଡ଼ିବ, ବାପା ମା କର୍ମ କରିବା ପାଇଁ ପଡ଼ିବ। ଆପଣମାନଙ୍କର ସବୁବେଳେ କମେଣ୍ଟ ଥାଏ, ସାର୍, ମୋ ପାଖରେ ଟାଇମ୍ ହିଁ ନାହିଁ। ଟାଇମ୍ ଆଜ୍ଞା ନାହିଁ କହିଲେ କେମିତି ହେବ? ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଜୀବନ ଯଦି ସବୁ ଖାଲି ପଇସା ଇନକମ୍ କରିବାର ଥାଏ, ତାହେଲେ ତ ଲୋକମାନେ ଭଗବାନ, ଦିଅ ଦେବତା କାହାକୁ କେହି ମାନନ୍ତେ ନାହିଁ। ତ ନିଶ୍ଚିତ ଆପଣମାନେ ସମୟ ବାହାର କରି ମନ୍ଦିର, ଧର୍ମକର୍ମ ସ୍ଥାନ, ବାପା ମାଆଙ୍କର ସେବା, ତା ସହିତ ମଝିରେ ମଝିରେ ଫ୍ୟାମିଲିଙ୍କର ମଧ୍ୟ କଥା ବୁଝା ଏବଂ ତା ସହିତ ଚେଷ୍ଟା କରିବେ, ଜୀବନ ଯଦି ଖୁସି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ନିଜକୁ ଆଇନା ସାମ୍ନାରେ ଠିଆ ହେଇ ନିଜକୁ ପଚାରନ୍ତୁ, ଜୀବନର ଆପଣ କେତେ ସକ୍ସେସ୍ ପାଇଛନ୍ତି, କେତେ ଅନସକ୍ସେସଫୁଲ୍ ହେଇଛନ୍ତି, କେତେଟା ଆଶା ପୂର୍ଣ୍ଣ ହେଇଛି ଆଉ କେତେଟା ଆଶା ରହିଯାଇଛି। ତ ନିଶ୍ଚିତ ଜୀବନର ଚଲାପଥରେ ଆପଣଙ୍କ ଏମିତି ସିଚୁଏସନ୍ ସବୁ ଆସିବ, ଯେଉଁଦ୍ୱାରା କି ଆପଣ ଭାଙ୍ଗି ଯାଇପାରନ୍ତି। କିନ୍ତୁ ଜୀବନର ମନେ ରଖନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣ ସବୁ କାମରେ ସଫଳତା ପାଇବେ, ଉନ୍ନତି ପାଇବେ ଏବଂ ସବୁ କର୍ମରେ ସକ୍ସେସ୍ ଆପଣଙ୍କୁ ମିଳିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ଯଦି ଆଗକୁ ବଢ଼ିବାର ଅଛି, ଜଣେ ଭଗବାନ, ଯେକୌଣସି ଭଗବାନଙ୍କ ଶରଣରେ ରୁହନ୍ତୁ, ନିଶ୍ଚିତ ଆପଣଙ୍କୁ ରାସ୍ତା ଦେଖାଯିବ। ଏବଂ ଯଦି ଜୀବନରେ ବି ଦୁଃଖ ଆସୁଛି, ମନେ କରନ୍ତୁ ଯେତିକି ଦୁଃଖ ଆପଣଙ୍କ ଲାଇଫ୍ରେ ଆସୁଛି ସେତିକି ସୁଖ ମଧ୍ୟ ଆପଣଙ୍କୁ ମିଳିବ, ଯେଉଁଥିପାଇଁ ଭଗବାନ ଆପଣଙ୍କୁ ତୟାର କରୁଛନ୍ତି କିମ୍ବା ଆପଣଙ୍କୁ ପ୍ରିପେୟାର କରାଉଛନ୍ତି ଯେ ଜୀବନର ସୁଖ କ'ଣ, ଦୁଃଖ କ'ଣ। ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥିବେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଭିଡ଼ିଓଟି ସେୟାର କରିବା ସହିତ ଆପଣମାନେ ଯଦି କିଛି ଲାଇଫ୍ରେ କିଛି ସମସ୍ୟା ଅଛି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋର ନମ୍ବର ମିଳିଯିବ, ଚାହିଁଲେ ମୋତେ ହ୍ୱାଟ୍ସଆପ୍ କରିପାରିବେ ଏବଂ ଆପଣ ପ୍ରଶ୍ନ ପଚାରିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।